Good morning. Hello friend, good morning. ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ କୀର୍ତ୍ତି କହିନୁ, ମୁଁ କୀର୍ତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି। ଆଜି ଏକାଦଶୀ, ତେଣୁ ଆଜି ତ ସେମାନେ କେହି ରୋଷେଇ ହେଲେ ଖାଇବେନି, କିନ୍ତୁ ଇଏ ଯିବେ ଅଫିସ୍, ତେଣୁ ମୁଁ ୟାଙ୍କ ପାଇଁ ଦହି ଆଳୁ କରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦହି ଆଳୁ ରେସିପି ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ଆଳୁ କାଟି ଦେଇଛି। ମୁଁ ଏମିତି କାଟିଛି, ଆପଣମାନେ ଯେମିତି ଚାହିଁବେ ଆପଣଙ୍କ ହିସାବରେ କାଟି ଦେଇପାରିବେ। ଆଳୁଟା, ଆଳୁ ଦହି ଆଳୁଟା ହେଉଛି ଓଷା ଉପାସ ପାଇଁ ବହୁତ ଭଲ, କାହିଁକିନା ଆମେ ନର୍ମାଲି ସମସ୍ତେ ମିଠା ଖାଇବା ଭଲ ପାଆନ୍ତିନି, ଯେମିତିକି ଫଳମୂଳ ଖାଇବାକୁ ଭଲ ପାଆନ୍ତିନି। ଯିଏ ଭଲ ପାଆନ୍ତିନି ସେମାନେ ଦହି ଆଳୁ କରି ଖାଇପାରିବେ, କିଛି ଅସୁବିଧା ନାହିଁ। ତେଣୁ ଫଳମୂଳ ଅନ୍ୟ ଜିନିଷ ସବୁ ଖାଇବାକୁ ପସନ୍ଦ ନୁହଁ, ତେଣୁ ଦହି ଆଳୁଟା ହେଉଛି ବେଷ୍ଟ ଆଇଡ଼ିଆ କି ସମସ୍ତଙ୍କ ପ୍ରାୟତଃ ରାଗ ଲୁଣି ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ତେଣୁ ଦହି ଆଳୁ କରିକି ଖାଇପାରିବେ। ଜଷ୍ଟ ହାଲକା ଟିକେ ଘିଅ। ଯେଉଁମାନଙ୍କୁ ଘିଅ ପସନ୍ଦ ନୁହଁ, ସେମାନେ ରିଫାଇନ୍ ତେଲର ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଜିରା ଟିକେ ଫୁଟଣ ଦେବେ। ଦେଖନ୍ତୁ, ସେଥିରେ ଫୁଟଣ ଦେଇଦେବା, ତାପରେ ସେଥିରେ ପାଣି ଦେଇଦେବା। ଆପଣଙ୍କ ଅନୁସାରେ ଯେତିକି ଆପଣ ଆବଶ୍ୟକ ତା ଅନୁସାରେ ଦେଇଦେବେ। ଯେହେତୁ ଆମର ଟିକେ ତାଙ୍କୁ ଟିକେ ଅଧିକ ପାଣି ଦରକାର, ତେଣୁ ମୁଁ ଅଧିକ ପାଣି ଦେଇଦେବି। ସେଥିରେ ଆଳୁ କାଟିକି ରଖିଥିବା ଆଳୁତକ ପକାଇଦେବା। ପକାଇ ଦେଇକି କିଛି ପକାଇ କିଛି ଲଙ୍କା କାଟିନେବେ, 4-5ଟା ଖଣ୍ଡେ ଲଙ୍କା କାଟିନେବେ, ଲଙ୍କା ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ, କାହିଁକିନା ପେଟ ପାଇଁ ବି ସେଇଟା ଭଲ, କିଛି ଖରାପ ନାହିଁ। କିଛିଟା ମାତ୍ରାରେ ଅଦା ଛେଚିକି ପକାଇଦେବେ, କାହିଁକିନା ଅଦାଟା ବି ବହୁତ ଭଲ, ଗ୍ୟାସ୍ ପାଇଁ ବି ବହୁତ ଭଲ ଅଦାଟା, ତେଣୁ ଅଦା ପକାଇଦେବେ। ଆଉ ଏ ନର୍ମାଲ୍ ଲୁଣ ଏଥିରେ ୟୁଜ୍ ହୁଏନି, ଯେହେତୁ ଓଷା ଉପାସରେ ଆମ ଘରେ ବି ହୁଏନି, ଅନ୍ୟମାନେ କରନ୍ତି କିନ୍ତୁ ହୁଏନି। ଏଠି ହେଲା, ଏଇଟା ହେଉଛି ସନ୍ଧ୍ୟା ଲୁଣ, ଯେଉଁଟାକି ଦେହ ପାଇଁ ଭଲ। ପେଟ ଗ୍ୟାସ୍ ଯାହାର ଥିବ, ଏ ଲୁଣ ଆଉ ଅଦା ଯଦି ଖାଇବେ, ତେବେ ପେଟ ଗ୍ୟାସ୍ ଟିକେ ଭଲ ବି ହେଇଯିବ। ଆଉ ଏଇଟା ହେଉଛି ସନ୍ଦେବ ଲୁଣ, ଏଇଟା ବଜାରରେ ମିଳେ ସନ୍ଦେବ ଲୁଣ କହିଲେ, ତେଣୁ ସନ୍ଦେବ ଲୁଣ ପକାଇଦେବେ। ଆଉ ଏଥିରେ ହଳଦୀ ପଡ଼ିବନି, ଯେହେତୁ ହବିଷ ଟାଇପ୍ର, ତେଣୁ ଏଥିରେ ହଳଦୀ ପଡ଼ିବନି, କେବଳ ଲୁଣ ଟିକେ ପକାଇଦେବେ ଆଉ ତାକୁ ସିଝେଇ ଦେବେ। ଆଳୁ ସିଝେଇଥିଲୁ ଯେଉଁ ସିଝେଇ ହେଇଯାଇଛି, ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ବାବାଙ୍କ ପାଇଁ କରୁଛି ଶାଗୁ। ବାବା ଗାଧେଇକି ଆସିସାରିଲେଣି, ତେଣୁ ବାବାଙ୍କ ପାଇଁ ଶାଗୁ କରିଦେଉଛି। ବାବାଙ୍କ ପାଇଁ ଶାଗୁ ହେଇଗଲା। ଦେଖନ୍ତୁ, ମୁଁ ସେ ଯେଉଁ ଆଳୁ ସିଝେଇ ଥଣ୍ଡା କରିଥିଲି, ତାକୁ ଆଣିଲି ହେରି। ବର୍ତ୍ତମାନ ସେଥିରେ ମିଶାଇ ଦେଉଛି ଟିକେ ଦହି। ଆପଣ ଯେତିକି ଖାଇବେ ତା ଅନୁସାରେ ଦହି ମିଶାଇ ଦେବେ। ଟିକେ ହାଲକା ଉଷୁମ ଥିବ, ତା ସହିତ ଟିକେ ହାଲକା ଉଷୁମ ଥିବ ଆଳୁଟା, ସେତେବେଳେ ମିଶାଇ ଦେବେ ଦହିଟା। ମିଶାଇ ଦେଇକି ଚାମଚରେ ଭଲସେ ଫେଣ୍ଟି ଦେବେ ତାକୁ। ଆପଣମାନଙ୍କୁ ଦହି ଆଳୁ ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଛୋଟ ଛୋଟ ପ୍ରୟାସ କରୁଛି ଆପଣମାନଙ୍କୁ ଛୋଟ ଛୋଟ କଥା ଶିଖିବା, ମାନେ କହିବା ପାଇଁ, କାହିଁକିନା ମୋ ପାଖରେ ବେଶୀ ମୋ ଛୋଟ ଝିଅଟା ଅଛି ଯେଉଁ, ସେଥିପାଇଁ ମୋତେ ବେଶୀ ଟାଇମ୍ ମିଳୁନି। ଯେତିକି ବି ପାରୁଛି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ। ଚାଲନ୍ତୁ ନେଇଯିବା, ସାର୍ଙ୍କୁ ଦେବା ବର୍ତ୍ତମାନ। ଆଉ ସାର୍ କୁହନ୍ତୁ କେମିତି ଲାଗୁଛି ଦହି ଆଳୁଟା? କ'ଣ ଖାଉଛ?
ମୁଁ ବର୍ତ୍ତମାନ ଦହି ଆଳୁ ଖାଉଛି, ଯେହେତୁ ମୋର ଉପବାସ ଏକାଦଶୀ। ନେ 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 ଏଠି ଆମା।
କଦି ନେ, କଦି ଖା, କଦି ନେ, କଦି ଖା। ଆଁ କରୁନୁ ତୁ, ଆଁଟା କରିବୁ ନା ନାଇଁ? ତୁ ତ ଗାଁ ଗଣ୍ଡା ଏକା ସାଙ୍ଗେ ଚୋବେଇ ଦେବୁ ଯାହା ଲାଗୁଛି। ଆଉ ସେ ଏଡ଼ିକି ଟିକେ ପାଟି ଦେଖିଲୁ, ବାହାର କରିଦେଲା। ଏଇଟା ନତପତ ନୁହଁ ତ, ସେଠି ବାହାର କରିଦେଲା। ଏ କୋଦିକି ତଳ ଦବ। କିଛି ପ୍ରେମ ତୁମର, କିଛି ପ୍ରେମ। ବର୍ତ୍ତମାନ ମୁଁ ଭାତଟା ମୋ ପାଇଁ ବସେଇଛି। ଦେଖନ୍ତୁ, ଏ ସାଇଡ଼ରେ ଭାତଟା ବସେଇଛି, ଏଠି ଟିକେ ଚା ବସେଇଛି। କ'ଣ କହିଲ ବୋଉ? ଓହୋ, ବାବୁନାଙ୍କୁ।
ଆଉ ତାହେଲେ ସିଏ ବାବାଙ୍କୁ ନେବେ, ଚୋକଡ଼ ଆଣିବେ, ତମକୁ ବି ନେଇକି ଯିବେ?
ନାଇଁ, ମତେ ନେବା ଦରକାର। ସିଏ ମୁଁ ଗୋଟେ ପଟେ ଚାଲିକି ଆସିବି, ଗୋଟେ ପଟେ ଚାଲିକି ଯିବି ଯେ। ସିଏ
ତମେ ଯାଇପାରିବ ତାଠୁ ଚାଲିକି?
ମୁଁ
ହଁ, ଯାଉନ ତମ ପୁଅଙ୍କ ସହିତ ନହେଲେ।
ସିଏ ବା ମନା କଲା, କହିଲା ମୁଁ ଇଆଡ଼େ ଯିବି, ତତେ କଣ ନେଇଯିବି, ଲେଟ୍ ହେଇଯିବ।
ସେଟା କ'ଣ ହାତରେ କାହିଁକି କଟର କଟର କରୁଛୁ ଯେ? ତ କହିଲି ବାବାକୁ ଟାଟା କରିବାକୁ। ବାବା ଟାଟା। ତୁ ଗାଡ଼ି ଯିବୁ? ଯାଉନୁ, ଯା। ତୁ ଗାଡ଼ି ବ ବା ବା ପୁଁ ପୁଁ। ତମ ଡାଇରେକ୍ଟ ଭୁବନେଶ୍ୱର ଯିବ ଭାରି? ହଁ, ଭୁବନେଶ୍ୱର ଡାଇରେକ୍ଟ ଯିବ ଭାରି?
ମୁଁ କ'ଣ ଡାଇରେକ୍ଟ
ନା ଜଟଣୀ ଯିବ? ଧନୁ ଧନୁଆ ମା ଲୋ ଖଇଯା, ଏ ବୋଉ ଲୋ ଖଇଯା। ଧନୁଦା, ଏ ଧନୁଦା, ଏ ଦେଖି, ଏଟା କିଏ କିରେ? ଏଟା କିଏ କିରେ? ଉ ଉ କରିଦେଲୁ। ଉ କି ହଛ, କି ହଛ ମୋ ଧନଲା, କି ହଛ। ହସିଥିଲୁ ମୁଁ ଏଇଠି କରିଦେଲୁ, ଏମିତି କଲୁ। ଏ ବୋଉଲୋ, ମାରିଦେଲା ଗୁଡ଼ା। କି ଖୁସି ହେଇଯାଉଛି, ମାରିଦଉଛି ଦି ଚାରିଟା ଚଟକଣି। ଧନୁ ମତେ ମାଉଜି। ଏ ବୋଉ ମାରିଲୋ, ଏ ବୋଉଲୋ। ଯାହିଲୁ ଏଠି ବାବା ଯାଉଛନ୍ତି। ବାବା କୋ ବାବା, ବାବା ବାଇ ବାଇ, ବାବା ବାଇ ବାଇ କରିଦେଲୁ। ଟାଟା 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 ଟା। ସାର୍ ଚାଲିଲେ ଅଫିସ୍। ବାବା ଟାଟା କରିଦେ, ଟାଟା କରିଦେ, ଟାଟା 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 ଖୋଲନା। ଟାଟା ବୋଲ, ଟାଟା କରିଦେଲୁ ବାବାକୁ। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ବାବା, ଟାଟା ବାବା, ଟାଟା କରୁନ। ଏ ବୋଉ, ଏ ପିଲା ଦେଖୁନ, ସେ ଯିବ କେମିତି ହେଉଛି। ପଡ଼ିଯିବୁ ଲୋ ମାମୁନୁ, ପଡ଼ିଯିବୁ। ଆହାରି ତ ଦାଣ୍ଡକୁ ଯାଉଛୁ, ମୁଁ କଥା ଧରିପାରିବି ଦାଣ୍ଡରେ ଯାଇକି? ହଁ, ଠିଆ ଠିଆ ବାବା, କାହିଁ ଠିଆ ହେଇକି ଟାଟା କରୁନୁ। ଏ ଭଗବାନ, ଏ ଭଗବାନ, ଏ ପିଲାଟା କାହିଁକି ହଉଛି? କି ରାଗ ତୋର? ଉପରକୁ କପଡ଼ା ଶୁଖାଇବା ପାଇଁ ସବୁ ଏଇଠି ଶୁଖେଇ ଦେଇଛି। ଯେହେତୁ ବୋଉ ସହିତ କଥା ହେଉଥିଲି, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ତ ଏଇନି ଖାଲି ଦେଖେଇ ଦେଉଛି। ସବୁ ଏଇନି ସାଙ୍ଗେ ସାଙ୍ଗେ କପଡ଼ା ଗୁଡ଼ାକ ଶୁଖେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା କରିଦେଇଛନ୍ତି ଛାତ ଉପରଟାକୁ ସାରେ ସକାଳୁ ଆଜି ଓଳିଆ ପୋଳିଆ କରିକି। ଯେହେତୁ ଏଥିରେ କୁଣ୍ଡା ଶୁଖି ଯାଇଥିଲା, ପୁରା ଛାତ ପୁରା ନଷ୍ଟ ନଷ୍ଟ ହେଇଯାଇଥିଲା। ତେଣୁ ଏଇନି ସବୁ ସକାଳୁ ଆଜି ଉଠିକି ସବୁ ଯାକ ସବୁ ଓଳିଆ ପୋଳିଆ କରିକି ସଫା କରିଦେଇଛନ୍ତି ଛାତ ଉପରଟା। କେତେ ସୁନ୍ଦର ଲାଗୁଛି।
ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏ ଭିଡ଼ିଓଟି ଆଗକୁ ଆଉ କଣ୍ଟିନ୍ୟୁ କରିପାରିବି କି ନାହିଁ ଜାଣିନି, କାହିଁକିନା ଛୋଟ ଛୁଆଟା ମୋର, ବେଳେବେଳେ କଣ୍ଟିନ୍ୟୁ କରିଦେଉଛି, କେତେବେଳେ କରିପାରୁନି। ତେଣୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଲାଗିଲା, ତାକି ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ଟିକେ ମୋଟିଭେଟ୍ ହେଇପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।